ଶୈଳଜା ପଟେଲ। ଆଉ ଦୀର୍ଘ 20 ବର୍ଷର ପୁରୁଣା ଗୀତଟେ ପୁଣି ଭାଇରାଲ ହେଇଛି ଆମର। ତ ସେ ସମୟରେ ଆମେ କରିଥିଲୁ ଗୋଟେ ମାନେ ବଡ଼ ସ୍ୱପ୍ନ ନେଇକରି ଆମେ ଏ କାମଟା କରିଥିଲୁ। ଏତେ ମାନେ ସିରିୟସଲି ଆମେ କରିନଥିଲୁ। ବାକି ଏତେ ବର୍ଷ ପରେ ଏଇଟା ମାନେ ସବୁଆଡ଼େ ଭାଇରାଲ ହେଲା, ସମସ୍ତଙ୍କର ଲୋକପ୍ରିୟତା ମିଳୁଛି, ବହୁତ ଖୁସି ଲାଗୁଛି। ଆଉ ସେ ସମୟରେ ବି ଆମେ ଭାଇରାଲ ହେଇଥିଲୁ, ବାକି ଏବେ ଯେତିକି ହେଇଛି ସେ ସମୟରେ ହେଇନଥିଲା। କାରଣ ଥିଲା ଏବେ ଯେତିକି ଟେକ୍ନୋଲୋଜୀ ଫାଷ୍ଟ ହେଇଛି, ସେ ସମୟରେ ଟେକ୍ନୋଲୋଜୀ ସେତେ ଫାଷ୍ଟ ନଥିଲା। ଏବେ ରିଲ୍ ଦୁନିଆ, ସେ ଟାଇମ୍ରେ ଆମେ ସିଡ଼ି ଦୁନିଆରେ ଥିଲୁ। ଆଉ
ତ ବର୍ତ୍ତମାନ
ଆଗରୁ ମୋର ଫେସବୁକ୍ରେ 5000 ପୁରା ପ୍ଲସ୍ ଅଛନ୍ତି ଲୋକ, ପୁରା 5000 ଲୋକ ଅଛନ୍ତି। ତ ସମସ୍ତେ ମୋତେ ବାରମ୍ବାର ମେସେଜ୍ କରୁଛନ୍ତି, କଲ୍ କରୁଛନ୍ତି। ମୋର ଯେତିକି ପୁରୁଣା କ୍ଲାସମେଟ୍ ଥିଲେ, ସେମାନେ ବି ମୋ ନମ୍ବର ଖୋଜି ଖୋଜି କଲ୍ କରୁଛନ୍ତି। ସମସ୍ତେ କଂଗ୍ରାଚୁଲେସନ୍ସ କହୁଛନ୍ତି, କେହି ପାର୍ଟି କହୁଛନ୍ତି। ତ ଭାରି ଖୁସି ଲାଗେ, ମାନେ ଏତେ ଦିନ ପରେ ସମସ୍ତେ ମୋତେ ମନେ ପକାଉଛନ୍ତି, କାହିଁକିନା ଆମେ କୁଆଡ଼େ ଗୋଟେ ହଜି ଯାଇଥିଲୁ ଭଳିଆ ଲାଗୁଥିଲା।